ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ଏବେ ଦେଖନ୍ତୁ, ଆମେ ପଳେଇଛୁ ଏବେ ପଦରମାଳ। ଦେଖିପାରୁଥିବେ ପଦରମାଳ, ଆମ ଗାଁ ପଦରମାଳ। ମାନେ ଭାଇ, ପଳେଇଛୁ ସକାଳୁ ଧାଇଁବାକୁ। ମୁଁ ତ କେବେ ଉଠୁନଥିଲି, ତୁ ଉଠୁଥିଲୁ ଏଇରେ ସକାଳୁ କେବେ? ମୁଁ ହେଲେ ଆମେ ହେଲେ ଉଠିବା ନାହିଁ, ପଳେଇଛୁ ସକାଳୁ ରନିଂ ଟିକେ କରିବା। ମୁଁ କହିଲି ଚା ରନିଂ କରିବା, ନହେଲେ ବୁଲିକି ଆଇଆଲି। ଚାଲନ୍ତୁ ଯିବା ଆମ ଗାଁର ହରିଣ ଟାୱାର ଆଉ ପଦରମାଳ। ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି କ'ଣ ଭ୍ୟୁ ଅଛି, ପୁରା ମର୍ଣ୍ଣିଂ ଭ୍ୟୁଟା ଏକାଥରେ। ଦେଖନ୍ତୁ, ପୁରା ସେଠି ସୂର୍ଯ୍ୟ ପୁରା ଉଦୟ ହେଇଯାଇଛି ସେଠି। ବଢ଼ିଆ ଦେଉଛି ଭାଇ, ଭ୍ୟୁଟା ପୁରା କେରକେରା ଦେଉଛି। ଇଆଡ଼େ ଦେଖନ୍ତୁ, ଇଆଡ଼େ ଗାଈ ମାଳ ଅଛି ଭାଇ, ବଢ଼ିଆ। ମାନେ ସକାଳ ଆମ ଗାଁ ଭ୍ୟୁଟା ପୁରା ବଢ଼ିଆ। କେତେ ଆଉ ଯଦି ହବ ଆଜି ମାନେ କଙ୍କଣଦେର ଯେଉଁ ରହସ୍ୟଟା ସେଇଟା ହେଲେ ଦେଖେଇଲା ଭଳିଆ ଅଛି ଆଜି। ଆଜି ଯିଏ କଙ୍କଣଦେଇ ଗଲେ ସିଆଡ଼େ ହେଲେ ଭିଡ଼ିଓଟା କରିକିରି ଆଣିକି। ଗାଈ ଗୁହାଳ ପୁରା ବଢ଼ିଆ ହେଇଛି ଏଥିରେ ପୁରା। ମାନେ ଭାଇ, ଯଦି ଆପଣମାନେ ଆଇଗଲେ ଉପର ଆଡ଼କୁ, ମାନେ କୃଷ୍ଣସାର ମୃଗ ହେରିକା ଏମିତି ସବୁ ଦେଖି। ଆମ ଗାଁରେ ଜାଣିଥିବେ ନା, ଫେମସ୍ ଆମ ଗାଁ ଭେଟ ନାହିଁ ଏପଟ ସାଇଡ଼ ନାଇଁ ତ ଏପଟ ସାଇଡ଼। ଉପର ଆଡ଼କୁ ଆଇଗଲେ ଆପଣ ଯେତେବେଳେ ହେଲେ ମାନେ କୃଷ୍ଣସାର ମୃଗ ଟିକେ ଦେଖିବା ପାଇଁ ମାନେ ବହୁତ ଟୁରିଷ୍ଟ ଫୁରିଷ୍ଟ ସବୁ ଆଇଥାଉଛନ୍ତି। କାଲି ହେଲେ କେତେ ଟୁରିଷ୍ଟ ସବୁ ଆଇଥିଲେ ଭାଇ କୃଷ୍ଣସାର ମୃଗ ଦେଖିବାକୁ, ଜାଣିଛୁ? ବେଲେ କେତେଟା କ୍ୟାମେରା ଧରି ଆଇଥିଲେ ପୁରା ଆସେ କରିବାକୁ। ଆମେ ଆଉଥରେ କହିଲୁ ହେଠି ସେକେଣ୍ଡ କିନ୍ତୁ କୃଷ୍ଣସାର ମୃଗ ଗଲୁ, ଆଉଥରେ ଆଇଲୁ, ଦେଖିଲୁ, ଗଲୁ। ତାକୁ ମାନେ ଗୋଟେ କାରରେ, ଦୁଇଟା କାର୍ ଆଉ ଅଟୋ ଏମିତି କେତେ କଣ ଆଇଥିଲେ ସବୁ ଦେଖିବାକୁ ମୃଗ। ମାନେ ଆମ ଗାଁ ଫେମସ୍ ପୁରା ଏଥିରେ। ମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଦେଖିପାରିବେ, କୃଷ୍ଣସାର ମୃଗ ପାଇଁ ଆମ ଗାଁ ଫେମସ୍ ଅଛି। ଦଶମ ବହିରେ ନାହିଁ ରେ। ଦଶମ ବହିରେ ଯଦି ଆପଣମାନେ ଭଲ କି ପଢ଼ିଥିବେ, ଦଶମ ବହିରେ ଲେଖା ହେଇଥିବ ଆମ ଗାଁ ମାନେ ଭେଟ ନାହିଁ ବାଲିପଦର ରୋଡ଼ରେ କୃଷ୍ଣସାର ମୃଗ ପାଇଁ ଫେମସ୍ ହେଲି। ତ ଚାଲନ୍ତୁ ଦେଖେ, ଏବେ ଆମେ ଯାଉଛୁ ଜିମ୍ ଆଡ଼େ। ଜିମ୍ ଆଡ଼େ ଯିବା ପରା ରେ ନା ଧାଇଁ ଆଡ଼ି? ଜିମ୍ ଆଡ଼େ ଯିବା। ଚାଲନ୍ତୁ ସାଙ୍ଗମାନେ, ଜିମ୍ ଆଡ଼େ ଯିବା। ଦେଖନ୍ତୁ, ଏଇ ହେଉଛି ନରହରି ଆଇଡି ହେରେକ୍ସି ହେଲା, ହେରେକ୍ସି ଆଇଡି ଫଲୋ କରିବ ସବୁ। ଦେଖିବା ଭାଇ, ଆମ ଗାଁର ବଡ଼ ଆଜ୍ଞାର ପୁରା ଆଇଛି ବ୍ୟାୟାମ କରିବାକୁ। ଫାଇନାଲି ପଳେଇଲୁ ଏବେ ଜିମ୍। ଦେଖନ୍ତୁ, ଜିମ୍ ପଳେଇଲୁ। ଚାଲନ୍ତୁ ଦେଖିବା ଜିମ୍ର କେମିତି କ'ଣ ଭ୍ୟୁ ଅଛି। ଦେଖନ୍ତୁ, ଏଠି ପୁରା ଲାଗିଛି ମାନେ ଯେଉଁ ଦାଣ୍ଡି ମାରିବାକୁ, ଏଠି ଗୋଡ଼ ଫୋଡ଼ ଫଙ୍କସନ୍ କରିବା ତା ସବୁ ଲାଗିଛି। ଏଠି ଦେଖନ୍ତୁ, ଗୋଟେ ସାଇକେଲ ବି ଗୋଟେ ଅଛି ଏଠି। ଏକାନି ହେଲେ ଅଛି ବଢ଼ିଆ କେତେ। ଏଇଟା ଜିମ୍ ହେଇଠି ପୁରା ବଇରି କରିବାକୁ ଏକାନି ଗେଟ୍ଟା। ମାନେ ଏମିତି କିଛି ଅଛି ଆମ ଗାଁର ଜିମ୍ର ଭ୍ୟୁ କିଛି। ଆପଣମାନେ ମନ ଯଦି ଆପଣ କେବେ ଆଇଲେ, ମାନେ ଟ୍ରାଭେଲିଂ ଟୁରିଷ୍ଟ କେତେ ଆସୁଛନ୍ତି, ତାହେଲେ ଜିମ୍ ନିଶ୍ଚୟ ଆଇବେ ଆଉ କୃଷ୍ଣ ସାର ମୃଗ ଦେଖିକି ଯିବେ। ଥଣ୍ଡା ହେଇଯାଇଛି। ମୁହଁଟା ଦେଖନ୍ତୁ, ଏବେ ଜିମ୍ରୁ ପଳେଇଲୁ। ଏବେ ଚାଲନ୍ତୁ ହରିଣ ଟାୱାରରୁ ଦେଖିବାକୁ। ସେଠି ଦେଖନ୍ତୁ ହରିଣ ଟାୱାରଟା, ହରିଣ ଟାୱାର ସେଇଠି ସେଇଟା ଅଛି। ଚାଲନ୍ତୁ ଯିବା ଏବେ। ଏଇ ଦେଖନ୍ତୁ ନରହରିର ମୁହଁ, ସେତେବେଳେ ଶୀତ ହେଉଥିଲା ତ କାଟି ଦେଇଥିଲା। ଚାଲନ୍ତୁ ଦେଖିବା ହରିଣ, ଆମର ହରିଣ ଟାୱାରଟା ପୁରା ଏଥିରେ ପୁରା ଉପରୁ ନେଇ ପୁରା ଆପଣଙ୍କୁ ଏକ୍ସପ୍ଲୋର କରିକିରି ଆଣି ଆସି। ଚାଲନ୍ତୁ। ଏଇଟା ହରିଣ ଟାୱାର, ଏଇଟା ଏଣ୍ଟ୍ରି ଗେଟ୍ ଅଛି। ସେ ଏମିତି ପୁରା ସେ ଉପରକୁ ଯିବାକୁ ପଡ଼ିବ ଏଥିରେ। ଚାଲନ୍ତୁ, ଏখানে ଏଣ୍ଟ୍ରି ଗେଟ୍ ଅଛି, ଯିବା। ଆରେ ହେନି ଏখানে ଏଣ୍ଟ୍ରି ଗେଟ୍ ଅଛି, ଯିବା ତ। ବନ୍ଦ କଲି ଏବେ ପୁରା ମାନେ ଭ୍ୟୁଟା ପୁରା ଅଲଗା ପ୍ରକାର। ଆସନ୍ତୁ ଉପରକୁ ଏବେ, ଉପରେ ଭ୍ୟୁଟା ଆପଣ ଦେଖ। ମାନେ ଏଇଟା ହଉଛି ମାନେ ଆମ ଗାଁର ଭ୍ୟୁ ପଏଣ୍ଟ। ଆମେ ପୁରା ଏବେ ଉପରକୁ ପଳେଇଛୁ ପୁରା ଟପରେ, ହେଲା କି? ମାନେ ଚାଲନ୍ତୁ ଦେଖେଇ ଆପଣଙ୍କୁ କେମିତି ପୁରା ଉପରେ ଭ୍ୟୁଟା ଅଛି। ଦେଖିପାରୁଥିବେ, ଏଇଟା ହରିଣ ପାଇଁ ମାନେ ପୁରା ଚାରା କରାହେଇଛି ସେଇଟା ପୁରା ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସେଇଟା ଆମ ଗାଁରେ ଜିମ୍ ଅଛି। ମାନେ ସିନ୍ଦିଆ ଏତା ହଉନି ତ, ମାନେ ଜୁମ୍ ହଉନି। ତାପରେ ଏପଟେ ଇଆଡ଼େ ଦେଖନ୍ତୁ, ଗଛ ଏରିକା ସବୁ ଲାଗିଛି। ଏଇଟା ହରିଣ ପାଇଁ ମାନେ ସରକାର ତରଫରୁ ଚାରା ରୋପଣ କରାହେଇଛି। ଆଉ ଇଆଡ଼େ ଯିଏ ହେଲେ ବଣବାଲି ରାସ୍ତା ଅଛି।
ଆଉ ଏଇଠି ଦେଖନ୍ତୁ ଭାଇ, ମାନେ ପଦର ଆମ ମାନେ ଆମ ଟିଉସନ ଭାଇର ପଦର ଫଦର ଏଠି ସବୁ କରିଛନ୍ତି ତାଙ୍କର ସବୁ, ମାନେ କୋବି, ବାଇଗଣ ଯାହା କିଛି ଲଗେଇଛନ୍ତି। ସେଇଟା ଦେଖିପାରୁଥିବେ, ସେଇଟା ଅଛି, ମାନେ ଜୁମ୍ କରିଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଚିଙ୍ଗୁଡ଼ି ଚାଷ ବୋଲି କହୁଛି। ଚିଙ୍ଗୁଡ଼ି ଚାଷ ହବ ରେ? ହଁ, ଚିଙ୍ଗୁଡ଼ି ଚାଷ ଏଇଠି। ଆଉ ମାନେ ଏମିତି ଦେଖନ୍ତୁ, କିଛି ଭ୍ୟୁ ବଗେରା ଏମିତି ଅଛି ଆଉ ଆମ ଗାଁର। ଆଉ ଏବେ ଯାଉଛୁ ଘରକୁ ପଳେଇବା, ଆଉ କ'ଣ କରିବା? ଆଉ ରହିକିରି ଟାଇମ୍ ହେଲାଣି କେତେ? କେତେଟା ହେଲାଣି ଟାଇମ୍? 8ଟା। ଭାଇ ଦେଖନ୍ତୁ, 8ଟା ହେଲାଣି। ଏବେ ଚାଲନ୍ତୁ ଯିଆରି ଘରକୁ, ଆଉ ଥରେ ଦେଖାବା ନେକ୍ସଟ ଭ୍ଲଗ୍ରେ। ଯାଉଛୁ ଏବେ ଘରକୁ, ତ ଦେଖାବା ନେକ୍ସଟ ଭ୍ଲଗ୍ରେ। ଆଉ ଆର ମିନି ଭ୍ଲଗ୍ ମଧ୍ୟ ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଯାଇଛି, ଆଉ ୟୁଟ୍ୟୁବ୍ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏପରି ମାନେ ଫନି ଭ୍ଲଗ୍ ବା ଆମ ଗାଁର ମାନେ ଯାହା ବି କିଛି ଏକ୍ସପ୍ଲୋର କରିବା କଥା ମୁଁ ଏକ୍ସପ୍ଲୋର କରେ। ମୋର ଯେତିକି ଚେଷ୍ଟା ଅଛି, ମାନେ ଆମ ଗାଁର ପୁରା ସବୁ ମାନେ ଯାହା ବି କିଛି ଅଛି, ମାନେ ନେଚର ନହେଲେ ମନ୍ଦିର ଯାହା ବି କିଛି ଭାଇ ଆପଣମାନଙ୍କୁ ଏକ୍ସପ୍ଲୋର କରି, ସେଥିପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଫଲୋ କରି ରଖିଥାନ୍ତୁ। ତ ରହୁଛି, ଦେଖାବେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।